ରକ୍ତଦାନ ମହତ ଦାନ। ରକ୍ତଦାନ କରି ଆଉ ଜଣକ ଜୀବନ ବଞ୍ଚାଇବାର ଶପଥ ନେଇ ଏଭଳି ମହତ କାର୍ଯ୍ୟ ଜାରି ରଖିଛି ସକ୍ଷମ ଫାଉଣ୍ଡେସନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡଗରପଡ଼ାଠାରେ ଥିବା ନିଜ ଓରସ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ସକ୍ଷମ ଫାଉଣ୍ଡେସନ ତରଫରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ସମାଜସେବୀ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଛନ୍ତି। ଏହି ଶିବିରରୁ ସଫଳତାର ସହ ମୋଟ 67 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ସକ୍ଷମ ଫାଉଣ୍ଡେସନ ପକ୍ଷରୁ ସମାଜ ମଙ୍ଗଳ ପାଇଁ ଆଉ ଏକ ପ୍ରଶଂସନୀୟ ପଦକ୍ଷେପ। ଖଇରା ବ୍ଲକ ଡଗରପଡ଼ା ନିଜ ଓରସ ପ୍ରାଥମିକ ବିଦ୍ୟାଳୟଠାରେ ଆୟୋଜିତ ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ତୁଡ଼ିଗଡ଼ିଆ ପିଏଚ୍ସିର ଡକ୍ଟର ବିକାଶ ଚନ୍ଦ୍ର ଜେନା, ଡଗରପଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ବିମ୍ବାଧର ଦଳାଇ ଏବଂ ଖଇରା ଥାନାର ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ତ୍ରିପାଠୀ ଓ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଜେନା ପ୍ରମୁଖ ଯୋଗ ଦେଇଥିଲେ। ସକ୍ଷମ ଫାଉଣ୍ଡେସନର ଚେୟାରମ୍ୟାନ୍ ଶ୍ରୀ ଶଶିକାନ୍ତ ରାଉତ ଏବଂ ମାର୍ଗଦର୍ଶକ ଦୀପ୍ତିକାନ୍ତ ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସାରସ୍ୱତ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସ୍ୱେଚ୍ଛାସେବୀ ଆଗେଇ ଆସି ରକ୍ତଦାନ କରିଥିଲେ। ସକ୍ଷମ ଫାଉଣ୍ଡେସନର ବରିଷ୍ଠ ସଦସ୍ୟ ଗୌରାଙ୍ଗ ପ୍ରସାଦ ନାୟକ, ପଦ୍ମଲୋଚନ ଶିଆଳ, ଲକ୍ଷ୍ମୀଧର ବିଶ୍ୱାଳ, ସନ୍ତୋଷ କୁମାର ନାୟକ, ଋଷିକେଶ ପଲେଇ, ଦିଲୀପ କୁମାର ପାଣ୍ଡିଆ, ଅରୁଣ କୁମାର ସେଠୀ, ଭଗବାନ ପୁଷ୍ଟି, ମନୋଜ ମହାନ୍ତି, ଅଶୋକ ହାତୀ, ଦୀପକ କୁମାର ଦଳାଇ, ରାଜେଶ କୁମାର ଜେନା ଏବଂ ଦେବୀ ପ୍ରସନ୍ନ ରାଉତଙ୍କ ସମେତ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରି ରକ୍ତଦାନ କରିଥିବା ସମସ୍ତ ମହାନୁଭବ ବ୍ୟକ୍ତିମାନଙ୍କୁ ଫାଉଣ୍ଡେସନ ତରଫରୁ ସମ୍ମାନିତ କରାଯିବା ସହିତ ଫଳ ବଣ୍ଟନ କରାଯାଇଥିଲା। ଶିବିର ଶେଷ ସୁଦ୍ଧା ମୋଟ 67 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇ ବ୍ଲଡ ବ୍ୟାଙ୍କକୁ ପଠାଯାଇଛି, ଯାହା ଆଗାମୀ ଦିନରେ ଅନେକ ଜରୁରୀକାଳୀନ ରୋଗୀଙ୍କ ଜୀବନ ରକ୍ଷା କରିବାରେ ସହାୟକ ହେବ। ଏହି ସମୟରେ ରକ୍ତର ଅଭାବ ଯୋଗୁଁ ଅନେକ ସମୟରେ ଅଘଟଣ ଘଟୁଥିବା ବେଳେ ଖଇରା ଅଞ୍ଚଳରେ ସକ୍ଷମ ଫାଉଣ୍ଡେସନର ଏହି ପ୍ରୟାସ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏକ ନୂଆ ସଚେତନତା ସୃଷ୍ଟି କରିଛି। ବାଲେଶ୍ୱର ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।